ଠାରରେ ଅଚ୍ୟୁତାନନ୍ଦ ବତେଇଲେ କରୋନାଟା କେବେ ସଂସାରରୁ ପୃଥିବୀରୁ ପୁରା ସମ୍ପୂର୍ଣ୍ଣ ଚାଲିଯିବ। କେବେ ନା ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ସୁତରି। ବାବୁରେ, ତାଙ୍କ ପ୍ରିୟ ଶିଷ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 16,000 ଶିଷ୍ୟ ପ୍ରଶିଷ୍ୟ ଥିଲେ। ସେଇ 16,000 ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରୁ 12 ଜଣ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ଆଉ 12 ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ସେ କଣ ନା ପରିଚିତ କରେଇଥିଲେ। ଆଉ ସେ 12 ଜଣ ପ୍ରଧାନ ଶିଷ୍ୟ ଭିତରୁ 5 ଜଣ ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ସଂସାରକୁ ଜଣେଇଥିଲେ। ପଞ୍ଚ ମହାଜନ, ତା ଭିତରୁ 5 ଜଣଙ୍କ ଭିତରୁ ତାଙ୍କର ପ୍ରିୟ ଶିଷ୍ୟ ଜଣେ ଥିଲେ। କିଏ ନା କୁଜଙ୍ଗଗଡ଼ର, ଆପଣ ଜାଣିଥିବେ କୁଜଙ୍ଗଗଡ଼, କୁଜଙ୍ଗ ପାରାଦୀପ କୁଜଙ୍ଗ, କୁଜଙ୍ଗଗଡ଼ର ରାଜକୁମାର ରାମଚନ୍ଦ୍ର ଦାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେ ହେଉଛି ପ୍ରିୟ ଶିଷ୍ୟ। ତାଙ୍କରି ଆଗରେ ମହାପୁରୁଷ ଅଚ୍ୟୁତ କହିଲେ, ବାବୁରେ, ଠାରରେ କହିଲେ, କରୋନା କେବେ ଯିବ? ନା ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁ ସୁତରି। ଆଉ ସେ କାଳରେ, ସେ କାଳରେ, ସେ କାଳରେ, ସେ କାଳରେ ଘଟିବ ସକଳ କଥା ହେଲେ, ସେ କାଳରେ ଘଟିବ ସକଳ କଥା। ରାମରେ ଅଙ୍କଟାକୁ ହିସାବ କରିଦଉ। ଏ ଅଙ୍କଟାକୁ ହିସାବ କଲେ ଯୋଉ ସମୟ ହବ, ଯୋଉ ମସିହା ହବ, ସେଇ ସମୟରେ କରୋନା ମହାମାରୀ ସାରା ବିଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଆପଣ ହିସାବ କଲେ, ହିସାବ କରି କହୁନାହାନ୍ତି କେବେ କୋଉ ମସିହା ହଉଛି, ହିସାବ କଲେ କହିପାରିବେ ନା? କାହିଁ କହିପାରିବେନି? ନା ସଂସାର ମଧ୍ୟରେ ଇଏ କେମନ୍ତେ ଜାଣିବେ, ଏ ନର ଅଙ୍ଗେ ଦେହ ବହି ବହୁଳ,
ନର ଅଙ୍ଗେ ଦେହ ବହି।
ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ସଂସାର ଭିତରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି। ଅଚ୍ୟୁତ କହିଲେ ରାମରେ, ମୋର କଳିଯୁଗର ଭବିଷ୍ୟତ ମାଳିକା ଯୋଉ ଠାରଗାର, ୟାକୁ କଳିଯୁଗର ସମସ୍ତେ ଜାଣିପାରିବେ ନାହିଁ। ତେଲ ଲୁଣ ଭିତରେ ସଂସାର କରିଥିବା, ସ୍ତ୍ରୀ ପିଲା ଛୁଆ ଧରିକି ପରିବାର ଚଳଉଥିବା ଏ ସାଧାରଣ ମଣିଷ କଳିଯୁଗର ଏ ଠାରଗାରକୁ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ତାହେଲେ କିଏ ଜାଣିବ? ନା ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଗତ କହିଲେ ଅତୀତ, ଆଗତ କହିଲେ ଭବିଷ୍ୟତ। ବର୍ତ୍ତମାନ ବିଷୟରେ ଆମେ ଜାଣିପାରିବା ସାଧାରଣ ମଣିଷ, କିନ୍ତୁ ଗତ ଅତୀତ ଭବିଷ୍ୟତ ଏ ଦିଟା ବିଷୟରେ ସାଧାରଣ ମଣିଷ ଜାଣିପାରିବ ନାହିଁ। ତାହେଲେ ଜାଣିବ କିଏ? କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶାସ୍ତ୍ରେ ଗଣା ସେହି
ବହୁଳ, ତିନି ଶାସ୍ତ୍ରେ ଗଣା ସେହି।
ମହିମା ପ୍ରକାଶ ନିଶେ ସେହି ଦାସ, ଆନେ ମୋ କହନ୍ତି ନାହିଁ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଗୁରୁଦେବ, ତାହେଲେ ଜାଣିବ କିଏ ଏ ଭବିଷ୍ୟତର କଥା ଠାରଗାର କଳିଯୁଗରେ? ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶସ୍ତ୍ରେ ଗଣା ସେଇ। କଳିଯୁଗରେ କୋଟିଏରେ ଗୋଟିଏ ଲୋକ ମୋର ଠାରଗାର ବୁଝି ବୁଝାଇ ପାରିବେ, ମୋ ଭବିଷ୍ୟତ କଥା ଜାଣିପାରିବେ, ମାଳିକା ବୁଝି ପାରିବେ, ବୁଝାଇ ପାରିବେ। ତାଙ୍କର ସଂଖ୍ୟା ସାରା ପୃଥିବୀରେ ହେଉଛି କେତେ? ନା 3000। ତିନି ସହସ୍ର କଲେ ହଜାର, 3000 ବଛା ବଛା ଭକ୍ତମାନେ ସାରା ପୃଥିବୀରେ ମୋର ଜନ୍ମ ହେଇଥିବେ, ଯେ କି ମୋର ମାଳିକାର ଠାରଗାରକୁ ବୁଝି କଳିଯୁଗର ସାଧାରଣ ମଣିଷକୁ ବୁଝାଇ ପାରିବେ। ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ
256 ଆଉ।
ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା ମାନେ କଳିଯୁଗରେ ଥର ଥର କରି 13 ଥର ଜନ୍ମ ହେବୁ। ଆମେ ଜନ୍ମ ହେଇ ଆମ ମାଳିକା ଆମେ ବୁଝେଇବୁ। ଆଉ 256, ଆଉ 256 ଜଣ ମୋର ମାଳିକା ପୋଥି ପାଇଥିବେ, ଗ୍ରନ୍ଥ ତାଳପତ୍ର ତମ୍ଭା ସୁନାର ପୋଥି ପାଇଥିବେ, ସେଇମାନେ ମାଳିକାକୁ ବୁଝି କଳିଯୁଗର ଲୋକଙ୍କୁ ବୁଝେଇ ପାରିବେ। ଅଚ୍ୟୁତ ଠାର ଯେ କହିବ ନିଶେ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ।
256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। କହିଲେ ମୋର ଠାରଗାର ଯିଏ କହିବ ଜାଣିବୁ ରାମର ସେ ମୋର ଭକ୍ତ।
ଆଉ କଳିଯୁଗରେ 256 ଜଣଙ୍କୁ ମୋର ମାଳିକା ପୋଥି ମିଳିଥିବ, ଯିଏକି ବୁଝି ବୁଝାଇ ପାରିବେ। ଆମେ କାହିଁକି ଏ କଥା କହିଲେ? କାହିଁକି କହିଲେ ନା ଏ ଠାର ଗାର ଆର ଅର୍ଥ କଣ? ଆକୁ ଯିଏ ବୁଝି ବୁଝାଇ ପାରିବ ଜାଣିବୁ ସେ ମୋର ଭକ୍ତ। ଆଉ ବୁଝି ଠାର ଅନୁସାରେ ଯୋଉ ସମୟ ଯୋଉ ମସିହା ହେବ, ସେଇ ସମୟରେ କରୋନା ମହାମାରୀ ସାରା ବିଶ୍ୱରୁ ଚାଲିଯିବ। କିନ୍ତୁ କରୋନା ପରେ ଯଦି ଚାଲିଯିବ ସାରା ବିଶ୍ୱ, ଆମେ ଆପଣଙ୍କୁ କହିବୁ ୟାର ଅର୍ଥ, ଆମେ ଆପଣଙ୍କୁ ବୁଝେଇବୁ। ଏଇଖିଣା ନୁହଁ, ତିନିଟା କଥା ରଖିବୁ ନୁହେଁ। ପାଟି ମେଲା କରିକି ମଲା ବେଳେ କୋଉ ଜନ୍ମ ହବ, ଆଖି ମେଲା କରିକି ମଲା ବେଳେ କେଉଁ ଜନ୍ମ ହବ, ଏ କଥା। 7 ଜଣ ସଂସାରେ ଅମର କିଏ ଆଜି ପର୍ଯ୍ୟନ୍ତ ମରି ନାହାନ୍ତି, କୋଉଠି ବଞ୍ଚିକି ଅଛନ୍ତି? ଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ କଣ କଥା ରଖିଛୁ ନା ଏ କରୋନା ମହାମାରୀ କେବେ ଯିବ, ଏ ଠାରଗାରର ଅର୍ଥ କଣ? ମୁଁ ଯଦି ଭୁଲିଯାଏ ଆପଣ ମତେ ମନେ ପକେଇବେ, ହେଲା। ଶେଷ ପର୍ଯ୍ୟନ୍ତ ଯିଏ ଥିବେ ଆମେ ତାଙ୍କୁ କହିବୁ ଏ କରୋନା ମହାମାରୀ କୋଉ ମସିହାରେ ସାରା ବିଶ୍ୱରୁ ପୁରା ଚାଲିଯିବ, ଏ ଅଙ୍କର ଅର୍ଥ କଣ? ତେଣୁ ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ, ହେ ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ, ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ
କୂଳ ହେ।
ମ୍ଳେଚ୍ଛ କୂଳ ମାନେ ଏଇ ଅଣାୟତ ହେଲେନି କରୋନା। କିନ୍ତୁ କରୋନା ପରେ କଣ ଭୟ କମିଯିବ? କରୋନା ଯିବ, କିନ୍ତୁ କରୋନା ପରେ ଆଉ କିଛି ବିପଦ ଅଛି? ହଁ, ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, ଘୁମା ରୋଗ ସେ କାଳରେ ମନୁଷ୍ୟ ମାନରେ ବାବୁ,
ମନୁଷ୍ୟ
କୁଢ଼ କୁଢ଼ ପ୍ରାଣୀ ମାନେ ମରିବେ ଅପାରେ ବାବୁ,
ମରିବେ ଅପାରେ।
କହିଲେ କରୋନା ପରେ କୋଉ ରୋଗ ଆସିବ, ତା ନାଁ କଣ? ନା ଘୁମା ରୋଗ। ଲେଖା ଅଛି ମାଳିକାରେ, କରୋନା ପରେ ଯୋଉ ରୋଗ ଆସିବ ତାର ନାମ ହଉଛି ଘୁମା ରୋଗ। କୋଉ ସମୟରେ ଆସିବ ଆମେ କହିବୁ। ତେଣୁ କରୋନା ପରେ ଏଇଭଳି 64 ରୋଗ ଭ୍ରମୁଥିବ ଫେରି ଫେରି, 64 ପ୍ରକାର ରୋଗ ସଂସାରେ ଭ୍ରମିବ। ତେଣୁ ସେଇଥିପାଇଁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ଶାସ୍ତ୍ର କହେ ରୁଚୁ ନ ରୁଚୁ ଖା ପିତା। ଆପଣଙ୍କୁ ରୁଚୁ ବା ନ ରୁଚୁ ସପ୍ତାହରେ 2-3 ଥର ଖଣ୍ଡେ ଆପଣ ପିତା ଖାଇବାର ଅଭ୍ୟାସ କରନ୍ତୁ। ଏଇ ପଦିଏ କହିବା ପାଇଁ ଆମେ କେତେ କଥା ଆଲୋଚନା କଲେ। ଆଉ ବୁଝୁ ନ ବୁଝୁ ପଢ ଗୀତା, ଆପଣ ବୁଝନ୍ତୁ ନ ବା ନ ବୁଝନ୍ତୁ, ପ୍ରତ୍ୟେକ ଦିନ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ଆପଣ ମାନେ ପଢିବେ। କାହିଁକି ପଢିବେ ନା ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳନନ୍ଦନ। ସମସ୍ତ ଉପନିଷଦ ଯଦି ଗାଇ ହୁଏ, ଦୁଇ ବାଲକ ଯଦି ଭଗବାନ କୃଷ୍ଣ ହୁଅନ୍ତି, ତାହେଲେ ତା ଦେହରେ ଯୋଉ ଅମୃତ ବାହାରିଛି ତା ହଉଛି କଣ ନା ଶ୍ରୀମଦ ଭଗବତ ଗୀତା। କଳିଯୁଗର ପ୍ରତ୍ୟେକ ମଣିଷର ଏମିତି କୌଣସି ସମସ୍ୟା ନାହିଁ ଯାହାକୁ ମୋ ପ୍ରଭୁ ଭଗବାନ କୃଷ୍ଣ ଗୀତାରେ ତାର ସମାଧାନ ନ କରିଛନ୍ତି। ପ୍ରତିଦିନ ଗୀତା ଆପଣ ପଢନ୍ତୁ, ଆପଣଙ୍କର ଯେତିକି ଯାହା ସମସ୍ୟା ଥାଉ, ପାରିବାରିକ, ମାନସିକ, ଶାରୀରିକ, ଆତ୍ମିକ, ସବୁ ସମସ୍ୟାର ସମାଧାନ ଗୀତା ପଢିବା ଦ୍ୱାରା ହେଇଯିବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାବୁରେ ଯେ ପ୍ରତ୍ୟେକ ଦିନ ଗୀତା ଆପଣ ପଢିବାର କଣ ଅଭ୍ୟାସ କରନ୍ତୁ। ସେଇ ଗୀତାରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ, ହେ ଭଗବାନ, ଆପଣ କାହିଁକି ଅରୂପରୁ ରୂପ ହୁଅନ୍ତି? ଆପଣ କାହିଁକି ନିରାକାରରୁ ନରାକାର ହୁଅନ୍ତି? ଆପଣ କାହିଁକି ନିର୍ଗୁଣରୁ ସଗୁଣ ହୁଅନ୍ତି? କାହିଁକି ଆପଣ ହୁଅନ୍ତି? ଭଗବାନ କଣ ଉତ୍ତର ଦେଲେ? ସେଇ ଶ୍ଲୋକକୁ ଆସିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ଏ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ଅଧର୍ମ ବଢି ଚାଲେ, ସଂସାରରେ ପାପ ବଢି ଚାଲେ, କଳିଯୁଗର ମନୁଷ୍ୟ ଅନୀତି, ଅନ୍ୟାୟ, ଅଧର୍ମ, ଦୁର୍ନୀତି କରି ଯୋଗୁଁ ପୃଥିବୀ ବକ୍ଷରେ କଳିଯୁଗର ମଣିଷକୃତ ପାପର ଭାର ସହିବା ଯେତେବେଳେ ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ସେତେବେଳେ ଅର୍ଚ୍ଚନା କରେ। ଭଗବାନ କହୁଛନ୍ତି, ଅର୍ଜୁନରେ, ପୃଥିବୀ ମା ମତେ ଅର୍ଚ୍ଚନା କରେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ନଅ ପ୍ରକାର ଭକ୍ତି। ଏ ନବତା ଭକ୍ତି ଭିତରେ ପଞ୍ଚମ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି। ଏ ଅର୍ଚ୍ଚନ ଭକ୍ତିରେ କେଉଁ ଭକ୍ତ ଆସନ୍ତି ନା ପୃଥିବୀ ମା। ଶ୍ରବଣ ଭକ୍ତିରେ ପରୀକ୍ଷିତଙ୍କର ନାଁ ଆସେ, 7 ଦିନ କାଳ ଭାଗବତ ଶୁଣି ଶୁଣି ଆତ୍ମା ମୁକ୍ତି ପାଇଗଲା। ଦ୍ୱିତୀୟ ହେଲା କୀର୍ତ୍ତନ ଭକ୍ତି, ନାରଦ ବୀଣା ବଜାଇଲେ, କୀର୍ତ୍ତନ ଭକ୍ତିରେ ନାରଦଙ୍କର ନାମ ଆସେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ବିଷ୍ଣୁ ସ୍ମରଣ ଭକ୍ତିରେ ଧ୍ରୁବଙ୍କର ନାମ ଆସେ। ପଦ ସେବନ, ପାଦ ସେବାରେ ଅକ୍ରୁରର ନାମ ଆସେ। ଚତୁର୍ଥ ଭକ୍ତି। ପଞ୍ଚମ ଭକ୍ତି ହେଉଛି ଅର୍ଚ୍ଚନ ଭକ୍ତି। ଅର୍ଚ୍ଚନ ଭକ୍ତିରେ ପୃଥିବୀ ମାର ନାଁ ଆସେ। ଯେତେବେଳେ ପୃଥିବୀ ମା ଉପରେ ପାପର, କଳିଯୁଗର ମଣିଷର କୃତ ପାପର ଭାର ସହିବା ଅସହ୍ୟ ହେଇଯାଏ, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରେ, ପ୍ରଭୁ ଆପଣ ମୋ ବକ୍ଷରେ ଅରୂପରୁ ରୂପ ହୋଇ, ନିରାକାର ନରାକାର ହେଇ, ନିର୍ଗୁଣରୁ ସଗୁଣ ହୋଇ ଅବତାର ନେଇ ଏ ପାପର ଭାରକୁ ଲାଘବ କରି ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କରନ୍ତୁ। ପ୍ରଭୁ ସେତେବେଳେ କଣ କରନ୍ତି? ଦୁଷ୍ଟ ନିବାରୀ ସନ୍ଥ ଆଡ଼ୁରେ ଉଦ୍ଧବ, ନାଥ ପରମ ଦୟାଳୁରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦରେ ଗୋବିନ୍ଦ।
ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଗୋବିନ୍ଦ,
ମଧୁ ଗଳୁଛି